ଗଙ୍ଗା, ରେଡ଼ି କର।
ରୁହ ସମସ୍ତେ। ଏ ଘରୁ ଚୋରି ହେଇଛି।
କ'ଣ ହେଇଛି ଜେଜେମା? ମାନେ କୋଉ ଚୋରି କଥା କହୁଛ? କ'ଣ ଚୋରି ହେଇଛି?
ବଡ଼ ଭାଇ, କଥା କ'ଣ କି ଆଜି ରବିଙ୍କର ଜଣେ ଫ୍ରେଣ୍ଡଙ୍କର ମ୍ୟାରେଜ୍ ଆନିଭର୍ସରୀ ପାର୍ଟି ଅଛି। ରବି ଆଉ ମୁଁ ସେଇଠିକି ଯାଇଥାନ୍ତୁ, ଆଉ ସେଇଥିପାଇଁ ମୁଁ ଜେଜେମାଙ୍କ ନେକଲେସଟା ମାଗିବା ପାଇଁ ତାଙ୍କ ପାଖକୁ ଯାଇଥିଲି। ହେଲେ ତାପରେ
ଆଉ ତାପରେ ଯେତେବେଳେ ମୁଁ ମୋ ଗହଣା ବାକ୍ସ ଖୋଲିଲି, ସେତେବେଳେ ଗୋଟେ ବି ଗହଣା ମୁଁ ଦେଖିବାକୁ ପାଇଲିନି। ସବୁ ଚୋରି ହେଇଯାଇଛି।
ରାଗିଣୀ ଭାଉଜ, ତମେ ଜେଜେମାଙ୍କ ଆଲମିରା ଠିକ୍ ସେ ଚେକ୍ କରୁଛ ତ?
ହଁ ରାଜ, ଥରେ ନୁହଁ, ତିନି ତିନି ଥର ଚେକ୍ କରିଛି। ପୁରା ରୁମ୍ଟାକୁ ଆଇମାଙ୍କ ସାମ୍ନାରେ ଖୋଜିଛି, ହେଲେ କୋଉଠି କିଛି ବି ମିଳିଲାନି। ସତ କହିବାକୁ ଗଲେ ମୋତେ ଲାଗୁଛି ଚୋର କିଏ ବାହାରୁ ଆସି ଘରେ ଚୋରି କରେନି। କାହିଁକିନା ଯଦି ସେମିତି ହେଇଥାନ୍ତା ତାହେଲେ ଖାଲି ଆଇମାଙ୍କ ଜୁଏଲାରୀ ଚୋରି ହେଇନଥାନ୍ତା, ଆମ ସମସ୍ତଙ୍କର କିଛି ନା କିଛି ଜିନିଷ ଚୋରି ହେଇଥାନ୍ତା। ହଁ, ହେଇପାରେ, ନିଶ୍ଚୟ ଆମ ଘରୁ କେହି ଚୋରି କରିଛି।
ଠିକ୍ ଅଛି, ଯଦି ଘରୁ ଚୋରି ହେଇଛି ତାହେଲେ ଆମେ ପୋଲିସକୁ ଡାକିବା ଉଚିତ।
ଏବେ ତାହେଲେ କ'ଣ କରିବା ଭାଇ?
ସେ କଥା ମୁଁ ବି ବୁଝିପାରୁନି ରାଜ। ତମକୁ କ'ଣ ଲାଗୁଛି ଅଞ୍ଜଳି, ଘରୁ ପୋଲିସ ଡାକିବାଟା ଠିକ୍ ହବ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଘରୁ ଚୋରି ହେଇଛି ମାନେ ତାର ସମାଧାନ ହେବା ନିହାତି ଦରକାର।
ରାଜ, ମୁଁ ଏ ଘର ସାରା ଭଲ ଭାବରେ ନଜର ପକେଇଛି। କୌଣସି ବାହାର ଲୋକ କି ଚୋର ଆମ ଘର ଭିତରକୁ ଆସିବାର କୌଣସି ବି ସାଇନ୍ ନାହିଁ। ଆପଣମାନେ ଥରେ ଭଲ ଭାବରେ ଭାବନ୍ତୁ, ଜେଜେମାଙ୍କ ଗହଣା ବାକ୍ସ ଅଛି ତାଙ୍କ ରୁମ୍ରେ, ଆଉ ତାର ଚାବିକାଠି ଅଛି ତାଙ୍କରି ପାଖରେ, ଯୋଉଟାକି ଆମ ଘର ଲୋକଙ୍କ ଛଡ଼ା କୌଣସି ବାହାର ଲୋକ ଜାଣିବାର ପ୍ରଶ୍ନ ହିଁ ଉଠୁନି। ଆଉ ଯଦି ବି କୌଣସି ବାହାର ଲୋକ କିମ୍ବା ଚୋର ଏ ଘର ଭିତରକୁ ପଶିଥାନ୍ତା, ତାହେଲେ ସେ ଆସିବାର କି ଚୋରି କରିବାର କିଛି ତ ଚିହ୍ନ ବର୍ଣ୍ଣ ରହିଥାନ୍ତା ନା। କିଛି ବି ଜିନିଷ ଏପଟ ସେପଟ ହେଇନି କିମ୍ବା କୌଣସି ବି ଜିନିଷ ଭଙ୍ଗାରୁଜା ବି ହେଇନି। ଏମିତି କେମିତି ଜଣେ ସବୁ ଜାଣିଲା ପରି ସିଧା ବାହାରୁ ଆସିଲା, ଜେଜେମାଙ୍କ ଗହଣା ବାକ୍ସରୁ ଗହଣା ଚୋରି କଲା ଆଉ ଚାବିକାଠିଟାକୁ ଠିକ୍ ତା ଜାଗାରେ ରଖିଦେଇକି ପୁଣି ଚୁପଚାପ ଏ ଘରୁ ଚାଲିଗଲା? ଏଇଟା କେମିତି ସମ୍ଭବ? ତେଣୁ ସିଧା କଥା କହିବାକୁ ଗଲେ ଏଇଟା କୌଣସି ବାହାର ଲୋକର କାମ ଜମା ବି ନୁହେଁ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଘରକୁ ପୋଲିସ ଡାକିବାଟା ଜମା ବି ଠିକ୍ ହେବନି, କାହିଁକିନା ଯେତେ ଯାହା ହେଲେ ବି ଏଇଟା ଆମ ପରିବାରର କଥା।
ମୋତେ ଲାଗୁଛି ନନ୍ଦିନୀ ଠିକ୍ କହୁଛନ୍ତି, କାହିଁକିନା ପୋଲିସ ଆସିଲେ ଘରେ ଛାନବିନ କରିବ, ଆଉ ଯଦି ସେତେବେଳେ ପୋଲିସର ଘର ଲୋକଙ୍କ ଉପରେ ସନ୍ଦେହ ଆସିଲା ତାହେଲେ ସେ କଥାଟା ମିଡ଼ିଆରେ ଭାଇରାଲ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657।
Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।